ଝିଅ ଘରକୁ ବାପା ୫ ଲକ୍ଷ ଟଙ୍କା ଯୌତୁକ ମାଗିବାରୁ ପୁଅ ଯାହା କଲା, ଯାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଏହି ଘଟଣା ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ ୪ରୁ ୫ ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ ୫୦ ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ ୪ରୁ ୫ ହଜାର ଟଙ୍କା ଇନକମ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଯୌତୁକ ନ ମିଳିବାରୁ ଅନେକ ବାହାଘର ଭାଙ୍ଗିଯିବାର ଖବର ଦେଖିବାକୁ ମିଳିଥାଏ। ହେଲେ ଜଣେ ଯୁବକ ଏହି ପରମ୍ପରାକୁ ଭାଙ୍ଗି ଦେଇଛନ୍ତି ବା ପୁରାଣକୁ ଭାଙ୍ଗି ଦେଇଛନ୍ତି। ସେ ଉଦାହରଣ ସୃଷ୍ଟି କରିକି ବିନା ଯୌତୁକ ନେଇକି ଯୁବତୀଙ୍କୁ ଜୀବନସାଥୀ କରିଛନ୍ତି ଏବଂ ଶେଷରେ ବାପା ମଧ୍ୟ ନିଜର ଜିଦ୍ ଏବଂ ଲୋଭ ଛାଡ଼ିକି ନିଜ ବୋହୂକୁ ଆଶୀର୍ବାଦ କରିଛନ୍ତି। ଏକ ସୁସ୍ଥ ସମାଜର ଏହି ବାର୍ତ୍ତା ସମଗ୍ର ଅଞ୍ଚଳରେ ଆଲୋଚନା କରାଯାଉଛି। ପ୍ରାୟ ଦେଢ଼ ବର୍ଷ ପୂର୍ବେ କୁଣ୍ଡାର ଆତ୍ମବାସିନ୍ଦା ଲାଲୁ ପ୍ରୟାଗରାଜ ଜିଲ୍ଲାର ନବାବଗଞ୍ଜ ପୋଲିସ ଷ୍ଟେସନ ଅଞ୍ଚଳରେ ପିଲୋ ନିନ୍ଦୁରା ଗାଁର କୃଷ୍ଣ ଯାଦବଙ୍କର ବିବାହ ରାଜୀବ ଯାଦବଙ୍କର ଝିଅ ମନିଙ୍କ ସହିତ ସ୍ଥିର ହୋଇଥିଲା ଏବଂ ଏହି ମାମଲା ଆଗକୁ ବଢ଼ିବା ସହିତ ଯୁବକଙ୍କର ବାପା ୫ ଲକ୍ଷ ଟଙ୍କା ଯୌତୁକ ଦାବି କରିଥିଲେ ଏବଂ ଝିଅ ଘର ଏତେ ଟଙ୍କା ଦେଇପାରିବେନି ବୋଲି କହିଦେଇଥିଲେ ଏବଂ ଏଭଳି ପରିସ୍ଥିତିରେ ବାହାଘରକୁ ମନା କରିଦେଇ ପୁଅ ଘର ଫେରି ଯାଇଥିଲେ। ହେଲେ ଏହାପରେ ଝିଅ ମନି ଏବଂ ସମ୍ପର୍କୀୟମାନେ ମୁମ୍ବାଇରେ ପୁଅ କୃଷ୍ଣଙ୍କୁ ଟଙ୍କା ଦେଇପାରିବେନି ବୋଲି କହିଥିଲେ। ଅନେକ ଥର ଏହି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। କୃଷ୍ଣ ବାପାଙ୍କୁ ବୁଝାଇଥିଲେ ଯେ ଯୌତୁକ ସର୍ତ୍ତ ରଖିବା ଉଚିତ ନୁହେଁ, କିନ୍ତୁ ବାପା ଏଥିରେ ସହମତ ନଥିଲେ ଏବଂ ମୁମ୍ବାଇରୁ ଆସିବା ପରେ କୃଷ୍ଣ ଏକ ଘର ନେଇକି ମନି ସହ ରହିବାକୁ ଲାଗିଲା ଏବଂ ତାଙ୍କୁ ଏହିପରି ରହୁଥିବାର ଦେଖି ଲୋକଙ୍କୁ ପ୍ରେମୀ ଯୁଗଳଙ୍କର ଆଶଙ୍କା ହେଲା ଏବଂ ରବିବାର ଦିନ ପୋଲିସ ଉଭୟଙ୍କୁ ଧରିକି ପୋଲିସ ଷ୍ଟେସନକୁ ଆଣିଥିଲା। ଯେତେବେଳେ ପୋଲିସ ସୂଚନା ନେଇଥିଲା, ମାମଲାଟି ଅନ୍ୟ କିଛି ଅଲଗା ବାହାରିଥିଲା ଏବଂ ଏହା ଉପରେ କୃଷ୍ଣଙ୍କର ବାପାଙ୍କୁ ଅବଗତ କରାଯିବା ପରେ ସେ ପୋଲିସ ଷ୍ଟେସନକୁ ଆସିଥିଲେ ଏବଂ ଏହାପରେ କୃଷ୍ଣ ନିଷ୍ପତ୍ତି ନେଇଥିଲେ ଯେ ସେ ମନିଙ୍କୁ ବିବାହ କରିବେ ବିନା ଯୌତୁକ ନେଇକି। ଏବଂ ପ୍ରଥମେ ବାପା ଜିଦ୍ ଧରିଥିଲେ, କିନ୍ତୁ ପରେ ରାଜି ହୋଇଗଲେ ଏବଂ ପିତା ରାଜୁ ଯାଦବ ଏବଂ ମନିଙ୍କର ମାତା ଶ୍ୟାମଦେବୀଙ୍କର ଉପସ୍ଥିତିରେ କୃଷ୍ଣ ଏବଂ ମନି କୋଟୱାଲି ପଛରେ ଥିବା ମନ୍ଦିରରେ ବିବାହ କରିଥିଲେ ଏବଂ ତାଙ୍କୁ ତାଙ୍କର ବୋହୂକୁ ଶାଢ଼ୀ, ଫଳ ଏବଂ ମିଠା ଉପହାର ଦେଇ କହିଥିଲେ ଯେ ସେ ବହୁତ କିଛି ଶିଖିଛନ୍ତି ଏବଂ ସେ ଯୌତୁକ ପ୍ରଥାକୁ ବିରୋଧ କରିବେ। କେବଳ ତାଙ୍କର ପିତା ନୁହନ୍ତି, ସମଗ୍ର ସମାଜ ଯୁବକଙ୍କର ସଚେତନକୁ ଏକ ଶିକ୍ଷା ଲାଭ କରିଥିଲେ। ତେବେ ଏହା ଥିଲା ଏହି ଘଟଣାର ସମ୍ପୂର୍ଣ୍ଣ ଅପଡ଼େଟ୍। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଘଟଣାରେ ଆପଣଙ୍କର ମତାମତ କ'ଣ କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।